ପୋଟଳ ତରକାରୀ, ପୋଟଳ ଏପଟରେ ଭଜା ଚାଲିଛି ଗରମ ତେଲରେ। ଏପଟରେ ଆମର ଆଳୁ କଟା ହେଇକି ରହିଯାଇଛି। ଏପଟରେ
ଏଇଟା ଦେଖ, ଏଇଟା ଅଦ୍ଭୁତ ବାଟଣ ହବ।
ଅଦ୍ଭୁତ ବାଟଣ ପପିଆଇଙ୍କ ତରଫରୁ। ରସୁଣ, ପିଆଜ ଆଉ ଅଦା, ଟମାଟର। ସେପଟରେ ପିଆଜ କଟା ଚାଲିଛି, ମିକ୍ସ ହେଇକିନା ଟୋଟାଲ ଗ୍ରାଇଣ୍ଡିଙ୍ଗ ହେବ ସବୁ। ଧଣିଆ ପତ୍ର ବି ରହିଛି, ପଡ଼ିବ।
ତ ବାଟଣଟା ଥିଲା, ଆମେ ତାକୁ ବାଟିଦେବା ଏବେ। ପାଣି ଅଧିକ।
ବାଟଣ ଆମର ବଟା ହେଇଗଲା। ଏବେ ଖାଲି ଚେକ୍ କରିବା ଭଲସେ ହେଇଛି କି ନାହିଁ। ଆଉ କାଢ଼ିଦେବ ଗୋଟେ ଇଏ ତାଟିଆକୁ। ସେଥିରୁ ତେଲ ପାଇଁ ଫୁଲ୍ ହେଇଯିବ ନା? ଅଦ୍ଭୁତ ବାଟଣ ଆମର ରେଡ଼ି ହେଇଯାଇଛି।
ମନ ପାରା।
ଏପଟରେ ପୋଟଳଟି ହେଇଯିବା ଉପରେ ହେଲାଣି, ଆଉ ଟିକେ ହେଇଗଲା ତାକୁ ଆମେ ବାହାର କରିଦେବା।
ଅଳ୍ପ ଟିକେ ପିଆଜ ଟୁକ୍ ଟୁକ୍ କରି କାଟିଦେବା, ମସଲାଟା ବହଳିଆ ହେବ, ନୁହେଁ ବାବୁ?
ତ କହୁଛ, ମୁଁ ଆଉ କ'ଣ ଉପରେ ପଡ଼ିକି କହିବି?
ଏଇଠି ମୁଁ ବାହାର କରିବି। ଏଠି ପୋଟଳଟା ପୁରା କଡ଼କଡ଼ ହେଇକି ଭଜା ହେଇଗଲା, ପୁରା କଡ଼କ ଭଜା ହେବ ଦରକାର, ଟେଷ୍ଟ ଆସିବ। ସନ୍ତୁଳିଲା ବେଳେ ଟେଷ୍ଟ ଆସିବ। ଏବେ ଆମେ ତାପରେ କ'ଣ କରିବା ନା ଆଳୁ ଭାଜିବା। ଆଳୁଟା ଭାଜିବା ଏବେ। ପୋଟଳରେ ଲୁଣ ପକାଉଥିଲା, ଆଳୁରେ ଟିକେ ଲୁଣ ପକେଇଦେବା, ଅଳ୍ପ ସିଝିବ ଟିକେ ଯାଉ। ଆଳୁ ଟିକେ ପକେଇଦେବା। ଆଳୁ ଟିକେ ଟାଇମ୍ ନେବ ଭାଜିବା ପାଇଁ। ଆଉ ପୋଟଳ କଡ଼କ ଭଜା ହେଇଗଲା, ବାଟଣଟା ରେଡ଼ି ହେଇଯାଇଛି। ଧନିଆ ପତ୍ର ଲାଷ୍ଟ କଟା ହବ। ଏବେ ତେଲ ପକେଇବା ବାଟଣ ଜାରିବା ପାଇଁ। ଏତିକି ତେଲ ଗରମ ହେଲା ପରେ ଟିକେ ଟିକେ ଖାଲି ଜିରା ପକେଇଦେବା ଟିକେ। ଟିକେ ପକେଇଦେବା ଗୋଲମରିଚ, ଅଳେଇଚ, ଗରମ ମସଲା ଯାହା ଯାହା ସବୁ ପକେଇଦେବା ଅଳ୍ପ ଅଳ୍ପ। ତା ଦେହରେ ପିଆଜ ପଡ଼ୁଛି, ଆ ଦେହରେ ଟିକେ ଖାଲି ହାଲକା ପିଆଜ ଖାଲି ପକେଇଦେବା। ପିଆଜ ଟିକେ ନାଲା ପଡ଼ିଗଲାଣି, ଏବେ ଆମେ ବାଟଣ ଦେବା। ଏବେ ଆମେ ମସଲା ଗୋଟେ ଜାଗାରେ ପକେଇ ଏକା ସାଙ୍ଗରେ ପକେଇଦେବା। ଏଟା ଲଙ୍କା ଗୁଣ୍ଡ 1.5 ଚାମଚ, ହଳଦୀ, ଧନିଆ ଗୁଣ୍ଡ 1 ଚାମଚ, ଆଉ ଲାଲ ହେବା ପାଇଁ କାଶ୍ମୀର ମିର୍ଚ। ତରକାରୀଟା ଟିକେ ଲାଲ ହେବ। ଆଉ ନାଲା ହେଲେ ଟିକେ ଭଲ ଦେଖାଯିବ। ଏଇଟା ହେଉଛି କିଚେନ୍ କିଙ୍ଗ।
କିଚେନର ରାଜା ଇଏ।
କହିଲା।
ଗରମ ମସଲା।
ଅଳ୍ପ ଟିକେ ପାଣି ଦେଇଦେବେ।
ପାଣି ଦେଇକି ୟାକୁ ଭଲକିନା ଗୋଳେଇ ଦେଲେ ମସଲା ଯେଉଁ ଆମର ଇଏ ହେଇକି ରହିଥିବ, ବିଣ୍ଡା ବିଣ୍ଡା ହେବାର ଚାନ୍ସେସ୍ ବହୁତ କମ୍।
ଦେ, ବାଟଣ ପାଗି ଆଇଲେ।
ଭଲକିନା ଧର।
ଲୁଣ ତମକୁ ଯେତିକି ଦରକାର।
ସ୍ୱାଦ ଅନୁସାରେ।
ଗୋଟେ ଚାମଚ ଅଳ୍ପ ପକେଇଦେବି।
ଆଉ ଗୋଟେ ପକାଅ।
ତାକୁ ଅଧିକ ହେଇଯିବ।
ଲୁଣ ପକେଇ ପକେଇ ଘାଣ୍ଟି ଦେବ। ଗ୍ୟାସ୍ ଫ୍ଲେମ୍ ଟିକେ ଲୋ ରଖିବ, ମସଲା ଭଲ ଭାବରେ ଜରିବ।
ବାଟଣଟା ନାଲା ପଡ଼ିଗଲା ପୁରା କଷା ହେଇକି। ତାପରେ ପୋଟଳଟା ପକାଇଦେବା, ଆଳୁଟା, ଭାଜିଥିବା ଆଳୁଟା ପକାଇଦେବା। ଆଳୁ ପୋଟଳ ଟିକେ, ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ଭଲସେ ମିକ୍ସ କରିଦେବା। ମିକ୍ସ କରି ଆହୁରି ଅଳ୍ପ ଅଳ୍ପ କଷା ହେବ, ଟେଷ୍ଟଟା ଫୁଟିକି ବାହାରିବ। ମସଲା ସହିତ ଭଲସେ ମିକ୍ସ କଲେ ପୋଟଳ ଭିତରୁ ମସଲା ଯିବ। ଦେଖନ୍ତୁ, ଚାଲ। ଏପଟରେ ଧନିଆ ପତ୍ର କାଟିକି ଚୁନ ଚୁନ କାଟିକି ରଖିଦେବା। ଯେତେବେଳେ ରେଡ଼ି ହେଇସାରିବ, ତା ଉପରେ ପକାଇଦେବା। ତା ଟେଷ୍ଟ ଟିକେ ଧଣିଆ ଧଣିଆ ଲାଗିବ। ଯେତେ ଭଲସେ ମିକ୍ସ କରିବ, ମସଲାଟା ପୋଟଳ ଭିତରକୁ ଗଲେ ଭଲ ଲାଗିବ, ଆଉ ଆଳୁ ସହିତ ମସଲାଟା ମିକ୍ସ ହେଲେ ଭଲ ଲାଗିବ। ପୋଟଳ ତରକାରୀ ସାଙ୍ଗକୁ କାକୁଡ଼ି ସାଲାଡ଼ଟା ମଜା ଲାଗିବ। ଆଉ ପାମ୍ପଡ଼ ଭାଜିଆ। ପାମ୍ପଡ଼, ପୋଟଳ ତରକାରୀ, କାକୁଡ଼ି ସାଲାଡ଼। ଅଳ୍ପ ଟିକେ ପାଣି ତାକୁ ଦେଇଦେଲେ, ଯେତିକି ଦରକାର ପାଣି, ଶୁଖା ଶୁଖା ଟିକେ ରଖିକି ଖାଇବା ଭଲ ଲାଗିବ। ଟିକେ ପାଣି ପକେଇ ତାକୁ ଗୋଳେଇଦେବା ଆଉ। ଦହିଟା ନେଇଯାଇଥିଲେ ଭଲ ହେଇଥାନ୍ତା, ନୁହଁ?
ନା, ଥଣ୍ଡା, କାଲି ପଖାଳ ଖିଆ ହେଇଛି।
ଗାଭରୁ ଯବାନ ହାତ ଯୋଡ଼ି।
ଧନିଆ ପତ୍ର ଟିକେ କାକୁଡ଼ି ସାଲାଡ଼ରେ ଆମେ ପକାଇଦେବା। ଲୁଣ ତ ଖାଇଲା ବେଳେ ପକାଇବା। ସେପଟରେ ଆମର ତରକାରୀଟା ହେଇଗଲା, ହବା ହବା ଉପରେ ଫୁଟିଲାଣି। ତରକାରୀ ଆମର ରେଡ଼ି ହେଇଗଲା। ଧଣିଆ ପତ୍ରଟା ପକାଇଦେବା ଆମେ ଲାଷ୍ଟକୁ, ଧଣିଆ ପତ୍ରଟା ପଡ଼ିବ। ଆଉ